ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ।
କେନ୍ଦ୍ର ପାର୍ଲାମେଣ୍ଟ ପାର୍ଟି ଯେବେ ଘୋଷଣା କରିବ।
କୋର କମିଟିର ନିଷ୍ପତ୍ତି ସରିଛି।
କୋର କମିଟିର ଯାହା ଯେଉଁମାନଙ୍କ ନାଁ, ସମସ୍ତଙ୍କ ନାଁ ପଠେଇ ଦିଆଯାଇଛି। ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ।
ସାର୍, ଚର୍ଚ୍ଚା ହେଉଛି ଯେ ଓଡ଼ିଶା ବାହାରୁ ମଧ୍ୟ ଦିଆଯାଇପାରେ ନା, ଏମିତି କିଛି ଚର୍ଚ୍ଚା ହେଉଛି ଗଣମାଧ୍ୟମ।
ଚର୍ଚ୍ଚା ଆଲୋଚନା ଆପଣମାନେ କରନ୍ତୁ, ସେଥିରେ କ'ଣ କିଏ ମନା କରୁଛି? ଚର୍ଚ୍ଚା ଆଲୋଚନା କିଏ କାହା ମୁହଁରେ ହାତ ଦେବ?
କିନ୍ତୁ ଓଡ଼ିଶା ଭିତରୁ ହିଁ ପ୍ରାର୍ଥୀ ଦିଆଯିବ।
ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ। ପାର୍ଲାମେଣ୍ଟ ପାର୍ଟି ଦିଲ୍ଲୀରେ ଆପଣ ଯାଇକି ବୁଝାବୁଝି କରିବେ। ଆପଣ ରିପୋର୍ଟର ଥିଲେ ସେଠି ପଚାରି ବୁଝିବେ।
ସାର୍, କେବେ ସୁଦ୍ଧା ଆମେ ଜାଣିପାରିବୁ ଯେ ଘୋଷଣା ହେଇପାରେ, କେବେ ସୁଦ୍ଧା?
ଯେବେ ଘୋଷଣା ହବ, 5 ତାରିଖ ଆଗରୁ ତ ଘୋଷଣା ନିଶ୍ଚୟ ହବ। କେନ୍ଦ୍ର ପାର୍ଲାମେଣ୍ଟ ପାର୍ଟି ଯେବେ ଘୋଷଣା କରିବ।
କୋର କମିଟିର ନିଷ୍ପତ୍ତି ସରିଛି।
କୋର କମିଟିର ଯାହା ଯେଉଁମାନଙ୍କ ନାଁ, ସମସ୍ତଙ୍କ ନାଁ ପଠେଇ ଦିଆଯାଇଛି। ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ।
ସାର୍, ଚର୍ଚ୍ଚା ହେଉଛି ଯେ ଓଡ଼ିଶା ବାହାରୁ ମଧ୍ୟ ଦିଆଯାଇପାରେ ନା, ଏମିତି କିଛି ଚର୍ଚ୍ଚା ହେଉଛି ଗଣମାଧ୍ୟମ।
ଚର୍ଚ୍ଚା ଆଲୋଚନା ଆପଣମାନେ କରନ୍ତୁ, ସେଥିରେ କ'ଣ କିଏ ମନା କରୁଛି? ଚର୍ଚ୍ଚା ଆଲୋଚନା କିଏ କାହା ମୁହଁରେ ହାତ ଦେବ?
ଆମେ ପରଦିନ ଡିସିଜନ କରିବୁ। 28 ତାରିଖ ସୁଦ୍ଧା ଆମର ଡିସିଜନ ହେବାର ସମ୍ଭାବନା ଅଛି। ଦିଲ୍ଲୀ ଯିବାର ସମ୍ଭାବନା ଅଛି। ମୁଁ ଆଜି ଠିକ୍ କରିବି, କାଲି ଯିବୁ କି ପରଦିନ ଯିବୁ, ସେଥିରେ ଯାହା ବି
ହାଇକମାଣ୍ଡଙ୍କ ସହିତ ଆଲୋଚନା କଲା ପରେ ଯାଇ
ହାଇକମାଣ୍ଡ ସହିତ ଆଲୋଚନା କଲା ପରେ ଯାହା କିଛି।
ସାର୍, ସେ ଯୋଉ କ୍ୟାଣ୍ଡିଡେଟ୍ ଦିଆଯିବ, ପଲିଟିକ୍ସ ଲାଗୁଛି ଦିଆଯିବ ନା ପଲିଟିକ୍ସ?
ପ୍ରାର୍ଥୀ ଦେବେ ନା ନାହିଁ?
ସେଇଟା ନିର୍ଭର କରୁଛି ଆମର 28ର ମିଟିଂ ପରେ ଆମେ ଦଳରୁ ଦେବୁ କି ବାହାରୁ ଦେବୁ। ହାଇକମାଣ୍ଡ ସହିତ ଆଲୋଚନା କଲା ପରେ ଜଣା।
ନବୀନ ପଟ୍ଟନାୟକ ଭେଟିବା ପାଇଁ ଚାହିଁଲେ?
ଆମେ ଆଶା କରୁଛୁ ସେ ସମୟ ଦେଇପାରନ୍ତି, କିନ୍ତୁ ଏଯାଏ କିଛି ଏମିତି କଥାବାର୍ତ୍ତା ହେଇନି।
ସାର୍, କିନ୍ତୁ ପ୍ରାର୍ଥୀ କଂଗ୍ରେସ ନିଶ୍ଚିତ ଦେବ, ପ୍ରାର୍ଥୀ ନିଶ୍ଚିତ କଂଗ୍ରେସ ଦେବ, ଲଢ଼ିବ।
କଂଗ୍ରେସ ଏ ନିର୍ବାଚନରେ ସକ୍ରିୟ ଭୂମିକା ଗ୍ରହଣ କରିବ, ସକ୍ରିୟ ଭୂମିକା ଗ୍ରହଣ କରିବ।
ସାର୍, ଯୋଉ କମଲନାଥଙ୍କୁ ନେଇ ଜୋରଦାର
हमारी पार्टी का एक सिस्टम है, केंद्रीय पार्लियामेंट्री बोर्ड की बैठक होगी, हो सकता आज हो या कल हो, उसमें ही सब निर्णय होगा। जैसे ही निर्णय होगा, आपको अवगत करा दिया जाएगा।
क्यान्डिडेट चुनाव के लिए?
वो वही पार्लियामेंट्री बोर्ड ही तय करता है। देखिए, कोर कमेटी की बैठक हुई है, उसमें जो सुझाव आए हैं वो सब दिल्ली भेज दिए। हमारी पार्टी का एक सिस्टम है, केंद्रीय पार्लियामेंट्री बोर्ड की बैठक होगी, हो सकता आज हो या कल हो, उसमें ही सब निर्णय होगा। जैसे ही निर्णय होगा, आपको अवगत करा दिया जाएगा। वो वही पार्लियामेंट्री बोर्ड ही तय करता है। देखिए, कोर कमेटी की बैठक हुई है, उसमें जो सुझाव आए हैं वो सब दिल्ली भेज दिए गए। हमारी पार्टी का एक सिस्टम है, केंद्रीय पार्लियामेंट्री बोर्ड की बैठक होगी, हो सकता आज हो या कल हो, उसमें ही सब निर्णय होगा। जैसे ही निर्णय होगा।
ସମସ୍ତେ ରାଜ୍ୟସଭାକୁ ଯାହାକୁ ବି ପଠେଇବେ, ବରିଷ୍ଠ ବ୍ୟକ୍ତିତ୍ୱ, ଯାହାର ଅନୁଭୂତି ଥିବ ରାଜନୀତି କ୍ଷେତ୍ରରେ ବା ବିଭିନ୍ନ କ୍ଷେତ୍ରରେ ଯାହାର ଅନୁଭୂତି ଥିବ, ସେଭଳି ବ୍ୟକ୍ତି ଯାଇ ରାଜ୍ୟସଭାକୁ ଯିବା ଦରକାର। 4 ନମ୍ବର ପ୍ରାର୍ଥୀ ମାନେ ଯିବା ଦରକାର। 4 ନମ୍ବର ପ୍ରାର୍ଥୀକୁ ଜଣେ ଯିଏକି ସମାଜସେବୀ ଆକାରରେ ହଉ ବା ଜଣେ ଶ୍ରେଷ୍ଠ ମାନେ ସାମ୍ବାଦିକ ମାନଙ୍କ ଭିତରୁ ମଧ୍ୟ ବା ଯେଉଁମାନେ ସେଭଳି ବ୍ୟକ୍ତିମାନଙ୍କୁ ମଧ୍ୟ ଅତୀତରେ ବା ଶିକ୍ଷାବିତ୍ ମାନଙ୍କ ଭିତରୁ, କାରଣ ରାଜ୍ୟସଭାଟା ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ ଆମର ସାମ୍ବିଧାନିକ ବ୍ୟବସ୍ଥା ଭିତରେ। ରାଜ୍ୟସଭାରେ ବିତର୍କ ପାଇଁ ରାଜ୍ୟସଭା କରାଯାଇଛି। ଲୋକସଭାରେ ଯେତେବେଳେ ସଂଖ୍ୟାଗରିଷ୍ଠତା ଦେଖେଇକରି ଯେଉଁ ବିଲ୍ ପାସ୍ କରାଯାଇଥାଏ ଏବଂ ତାକୁ ଅନେକ ସମୟରେ ସାକ୍ଷୀ ଅଛି, ବିଧାନ ସାଂସଦର ରେକର୍ଡ ସାକ୍ଷୀ ଅଛି ଯେ ତାକୁ ଅଟକେଇ ଦିଆଯାଇଛି। ରାଜ୍ୟସଭାରେ ତାକୁ ଡିବେଟ୍ ଆକାରରେ ଅଟକେଇ ଦିଆଯାଇଛି, ସିଲେକ୍ଟ କମିଟିକୁ ପଠାଯାଇଛି ଏବଂ ସେଇଥିପାଇଁ ରାଜ୍ୟସଭାର ଗୁରୁତ୍ୱ ସବୁଠୁ ଅଧିକ। ମୁଁ କେବଳ ଏଇ କଥା କହୁନାହିଁ, ଦଳର ଅନେକ ନେତାମାନେ ଅନ୍ ରେକର୍ଡ କହିଛନ୍ତି ଯେ ଦଳର ସବୁ ଦଳର, ଯେ ରିଜନାଲ ପାର୍ଟି ହଉ ବା ନ୍ୟାସନାଲ ପାର୍ଟି ହଉ, ସମସ୍ତେ ରାଜ୍ୟସଭାକୁ ଯାହାକୁ ବି ପଠେଇବେ, ବରିଷ୍ଠ ବ୍ୟକ୍ତିତ୍ୱ, ଯାହାର ଅନୁଭୂତି ଥିବ ରାଜନୀତି କ୍ଷେତ୍ରରେ ବା ବିଭିନ୍ନ କ୍ଷେତ୍ରରେ ଯାହାର ଅନୁଭୂତି ଥିବ, ସେଭଳି ବ୍ୟକ୍ତି ଯାଇ ରାଜ୍ୟସଭାକୁ ଯିବା ଦରକାର।
ମାନେ ବିଜେପି ଦେଲେ ବି ଆପଣ ସମର୍ଥନ କରିବା ଦରକାର? ବିଜେପି ଦେଲେ ବି ଆପଣ ସମର୍ଥନ କରିବା ଦରକାର?
ନାଇଁ, ସେଭଳିଆ ଯଦି ବିଜେପିର ବ୍ରାଣ୍ଡ ନଥାଇକିରି, ବିଜେପି ବ୍ରାଣ୍ଡ ନଥିବ ଯଦି, ସେ ଯଦି ମାନେ ସ୍ୱାଧୀନ ଆକାରରେ ଚେତା ଥିବେ, ତାହେଲେ ସମର୍ଥନ କରିବାରେ କିଛି ଅସୁବିଧା ନାହିଁ। ଗଣତନ୍ତ୍ରରେ ଗୋଟେ ସେଭଳିଆ ପରମ୍ପରା ରହିବା ଦରକାର।
ସାର୍, ଆମେ ବିଗତ ଦିନରେ ଦେଖିଛେ ନବୀନ ବାବୁ ସରପ୍ରାଇଜ କାର୍ଡ ଖେଳନ୍ତି ଆଉ ଦଳ ପ୍ରତି ସେତେ ଆନୁଗତ୍ୟ ନଥିବା ଲୋକକୁ ଆଣିକି ସାଙ୍ଗେ ସାଙ୍ଗେ ଟିକେଟ ଦିଆଯାଏ, ରାଜ୍ୟସଭା ପଠାଯାଏ, ଯେଉଁମାନେ ପରବର୍ତ୍ତୀ ଅବସ୍ଥାରେ ଦଳ ଛାଡ଼ିକି ବି ଯାଇଛନ୍ତି। ଯଦି ସେମିତି ଏବେ ନବୀନ ବାବୁ ନିଷ୍ପତ୍ତି ନିଅନ୍ତି, ଦଳ ପାଇଁ ବୁମେରାଙ୍ଗ ହବ କିନ୍ତୁ?
ସଂତୃପ୍ତ ମିଶ୍ରଣ।
ନାଇଁ, ସେବେଳେ ନାଇଁ, ସେଭଳି ନିଷ୍ପତ୍ତି ଆଉ ନେବେ ନାହିଁ, କାରଣ ସେଇଟା ତାଙ୍କୁ ବହୁତ ବାଧିଛି। ସେ ଯେଉଁ ଦୁଇ ଜଣ କେସ୍ରେ ଯେଉଁମାନେ ରାଜ୍ୟସଭାକୁ ପଠାଇଥିଲା ଏବଂ ସେମାନେ ସେଠି ଓଲଟିକିରି ବିଜେପିକୁ ଚାଲିଗଲେ, ସେ ଦିଗରେ ଅତି ଜୋର ଧକ୍କା ହେଇଛି ଦଳର ସଭାପତିଙ୍କୁ ଏବଂ ତା ଉପରେ ସେ ବହୁତ
ଦେଖନ୍ତୁ, ବିଜୁ ଜନତା ଦଳର ସର୍ବୋଚ୍ଚ ନେତା, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ ଯେତେବେଳେ ବି ସେ ରାଜ୍ୟସଭା କଥା ଚିନ୍ତା କରିଛନ୍ତି, ସେତେବେଳେ ସେ ପ୍ରଥମେ ଓଡ଼ିଶାର ହିତ କଥା ଚିନ୍ତା କରିଛନ୍ତି। ଓଡ଼ିଶାର ହିତ ପାଇଁ, ଓଡ଼ିଶାର ଲୋକଙ୍କ ସ୍ୱାର୍ଥର ସୁରକ୍ଷା ପାଇଁ ସେ ସବୁବେଳେ ଉଚିତ ପଦକ୍ଷେପ ନେଇଛନ୍ତି ଏବଂ ଆଜି ମଧ୍ୟ ସେ ଯାହାକୁ ରାଜ୍ୟସଭାକୁ ପଠାଇବା ପାଇଁ ନିଷ୍ପତ୍ତି ନେବେ, ନିଶ୍ଚିତ ଭାବରେ ସଠିକ୍ ନିଷ୍ପତ୍ତି ନେବେ ଏବଂ ସେ ତାଙ୍କୁ ହିଁ ସେ ପଠାଇବେ, ଯିଏକି ଓଡ଼ିଶାର ସ୍ୱାର୍ଥକୁ, ଓଡ଼ିଶାର ହିତକୁ ଦୃଷ୍ଟିରେ ରଖି କାମ କରିବ।
ମ୍ୟାଡ଼ାମ, ଆଉ ଗୋଟେ କଥା, ବିଜୁ ଜନତା ଦଳ କେତେ ଜଣଙ୍କୁ ପଠେଇବ? ଗୋଟେ ତ ସିଟ୍ କନଫର୍ମ ହେଇସାରିଛି, ଦୁଇ ଜଣଙ୍କୁ ପଠେଇବ କି ଚତୁର୍ଥ ସିଟ୍ରେ ବିଜୁ ଜନତା ଦଳ?
ଦେଖନ୍ତୁ, ଯାହା ବି ରାଜ୍ୟସଭା ପାଇଁ ନିଷ୍ପତ୍ତି ନେବେ, ଏକମାତ୍ର ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ ହିଁ ନେବେ ଏବଂ ତାଙ୍କ ନିଷ୍ପତ୍ତି ହିଁ ସର୍ବୋପରି।
ଆଜି ସସ୍ମିତ ପାତ୍ର ସାଂସଦ 2 ସେଟ୍ ବା 6 ସେଟ୍ର ପ୍ରାର୍ଥୀପତ୍ର କିଣିଛନ୍ତି, ତେଣୁ ଗୋଟେ ଆଶା କରାଯାଉଛି କି ବିଜୁ ଜନତା ଦଳ ଦୁଇଟି ସିଟ୍ରେ ପ୍ରାର୍ଥୀ ପଠେଇବ?
ନା, ଦେଖନ୍ତୁ, ଆମେ ଦେଖିଛୁ ବିଗତ ଦିନରେ ବି ଯାହା ନିଷ୍ପତ୍ତି ନେଇଛନ୍ତି ନବୀନ ବାବୁ, ଓଡ଼ିଶାର ସ୍ୱାର୍ଥକୁ ଦୃଷ୍ଟିରେ ରଖିକି ନେଇଛନ୍ତି ଏବଂ ଆଜି ବି ଯେଉଁ ନିଷ୍ପତ୍ତି ନେବେ, ଓଡ଼ିଶାର ସ୍ୱାର୍ଥକୁ ଦୃଷ୍ଟିରେ ରଖିକି ନେବେ। ଦଳର ନିଷ୍ପତ୍ତି ଯାହା ହେବ, ତାଙ୍କର ନିଷ୍ପତ୍ତି ଯାହା ହେବ, ତାକୁ ହିଁ ସେ ଦେଖିକି ନେବେ। ତେଣୁ ଆମେ ଯାହା ନବୀନ ବାବୁ ନିଷ୍ପତ୍ତି ନେବେ, ଆମେ ସମସ୍ତେ ତାକୁ ଗ୍ରହଣ କରିବୁ, ମାନିବୁ।
ମ୍ୟାଡ଼ାମ, ଆଉ ଗୋଟେ କଥା, ପିସିସି ସଭାପତି ସମୟ ମାଗିଥିଲେ ନବୀନ ବାବୁ, ଆଉ ଆଜି ବି ସେ ମଧ୍ୟ କହିଛନ୍ତି ଯେ ଆମେ ଅପେକ୍ଷା କରୁଛୁ, ସେ ସମୟ ଦେବେ। କିନ୍ତୁ କଥା ଉଠୁଛି, ସମଗ୍ରତା ବିଜେପିର ଅଛି ନା?
ଦେଖନ୍ତୁ, ନବୀନ ବାବୁଙ୍କ ସହିତ ଅନେକ ନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଅନେକ ବ୍ୟକ୍ତି ଆସିକି ତାଙ୍କ ସହିତ ଦେଖା କରୁଛନ୍ତି ଏବଂ ସେ କାହାକୁ ଦେଖା କରିବେ, କାହାକୁ ଦେଖା କରିବେନି, କେଉଁ ବିଷୟରେ ଆଲୋଚନା କରିବେ, ସେଇଟା ନବୀନ ବାବୁଙ୍କ ନିଷ୍ପତ୍ତି। ତେଣୁ ସେ ଦେଇ ବି ପାରନ୍ତି, ନ ଦେଇ ପାରନ୍ତି, ସେଥିରେ ଆମେ କିଛି କହିପାରିବାନି, ତାଙ୍କ ପ୍ରେରୋଗେଟିଭ୍ ସେଇଟା। ଏବଂ ଓଡ଼ିଶା କେବଳ ନୁହଁ, ଓଡ଼ିଶା ବାହାରେ, ଭାରତ ବାହାରେ ମଧ୍ୟ ଅନେକ ବ୍ୟକ୍ତିତ୍ୱ ଆସିକି ତାଙ୍କ ସହିତ ଦେଖା କରୁଛନ୍ତି। ତେଣୁ ନବୀନ ନିବାସ ସେ ଡିସାଇଡ୍ କରିବେ।
ଆପଣମାନଙ୍କୁ ସମସ୍ତଙ୍କୁ ବିଧାନସଭା ସଚିବାଳୟ ତରଫରୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଏଠାରେ ଏକ ପ୍ରେସ୍ ବିଜ୍ଞପ୍ତି ପାଇଁକା ଉପସ୍ଥିତ ହୋଇଛେ। ଆମ ଓଡ଼ିଶାର ରାଜ୍ୟସଭା ପାଇଁ ଯେଉଁ ଚାରୋଟି ସିଟ୍ ଖାଲି ପଡ଼ିଛି, ତା ପାଇଁକା ଆଜି ଆମର ଅଫିସିଆଲି ବିଜ୍ଞପ୍ତି ପ୍ରକାଶ ପାଇଲା। ସେଇଟା ଆମର ନୋଟିସ୍ ବୋର୍ଡ଼ରେ ବାହାରିଛି ଏବଂ ସବୁ ଜିଲ୍ଲାର ନୋଟିସ୍ ବୋର୍ଡ଼ରେ ମଧ୍ୟ, କଲେକ୍ଟରଙ୍କ ଅଫିସର ନୋଟିସ୍ ବୋର୍ଡ଼ରେ ବାହାରିଛି। ଆପଣମାନେ ଜାଣିଥିବେ ଯେ ଏଇଥିପାଇଁକା process Election Commission of India 18 ଫେବୃଆରୀରୁ ଆରମ୍ଭ କରିଥିଲା ଏବଂ ସେ ଅନୁସାରେ ତାର ବିଭିନ୍ନ ଡେଟ୍ ଦେଇଛନ୍ତି, ଯେଉଁଟା ଆମେ ଆପଣମାନଙ୍କ ସହିତ ଆଜି ସେୟାର କରିବୁ। ଓଡ଼ିଶାର ବର୍ତ୍ତମାନ ଯେଉଁ ରାଜ୍ୟସଭା ନିର୍ବାଚନ ହେବ, ଏହି ନିର୍ବାଚନରେ ଆମର ଚାରିଜଣ ଅନରେବୁଲ ଏମ୍ପିଙ୍କର କାର୍ଯ୍ୟକାଳ 2 ଏପ୍ରିଲ 2026ରେ ସରୁଛି। ସେଇ ଚାରିଜଣ ହେଉଛନ୍ତି ମାନ୍ୟବର ସଦସ୍ୟା ଶ୍ରୀମତୀ ମମତା ମହନ୍ତ ଏବଂ ମାନ୍ୟବର ସଦସ୍ୟ ଶ୍ରୀ ସୁଜିତ କୁମାର ଏବଂ ମୁଜିବୁଲ୍ଲା ଖାନ ଓ ନିରଞ୍ଜନ ବିଶି। ଏଇ ଚାରୋଟି ସଦସ୍ୟ ସଦସ୍ୟାମାନଙ୍କର ଯେହେତୁ କାର୍ଯ୍ୟକାଳ 2 ଏପ୍ରିଲରେ ସରିବାକୁ ଯାଉଛି, ତା ପୂର୍ବରୁ ଇଲେକ୍ସନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ନିର୍ବାଚନ ହେଉଛି। ମୋ ସାଇଡ଼ରେ ବସିଛନ୍ତି ବିଦ୍ୟାଧର ମାଝୀ, ସିଏ ଆସିଷ୍ଟାଣ୍ଟ ରିଟର୍ଣ୍ଣିଂ ଅଫିସର ଅଛନ୍ତି। ଆମର ଯେଉଁମାନେ ଇଲେକ୍ସନ ବ୍ରାଞ୍ଚ କଣ୍ଡକ୍ଟ କରୁଛନ୍ତି, ଖୁଣ୍ଟିଆ ବାବୁ, ବିଜୟ ବାବୁ ଏବଂ ମ୍ୟାଡ଼ାମ, ସମସ୍ତେ ଆମେ ଏଇ ଇଲେକ୍ସନଟାକୁ ସୁଚାରୁ ରୂପେ କରିବା ପାଇଁକା ନିଯୁକ୍ତି ହେଇଛୁ ଏବଂ ମୋତେ ମଧ୍ୟ Election Commission of India returning officer ହିସାବରେ ଆପଏଣ୍ଟମେଣ୍ଟ କରିଛନ୍ତି। ଆଜି ତାହାର ବିଧିବଦ୍ଧ ଭାବରେ ଗେଜେଟ୍ ନୋଟିଫିକେସନ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ବାହାରି ଯାଇଛି, ଇଲେକ୍ସନ ହୋମ୍ ଇଲେକ୍ସନ ତରଫରୁ ବାହାରି ଯାଇଛି। ମୁଁ ଟିକେ ଆପଣଙ୍କୁ ଖାଲି ତାର ଡିଟେଲ ବ୍ରିଫଟା କହିଦେବି। ଆଜି ଏଇ ନିର୍ବାଚନ ପାଇଁ ସକାଳ 11ଟା ବେଳୁ ଫର୍ମ ବିକ୍ରି ଆରମ୍ଭ ହୋଇଛି। ଆମର ସବୁଦିନ 11ଟାରୁ 3ଟା ଯାଏଁ ଫର୍ମ ଏଇ ହଲ୍ରେ, ଆମର ନୂତନ ସମ୍ମିଳନୀ କକ୍ଷର ଗ୍ରାଉଣ୍ଡ ଫ୍ଲୋରରେ ଉପଲବ୍ଧ ହେବ। ଏଇଟା ବର୍ତ୍ତମାନ ଆମର ଇଲେକ୍ସନ ପାଇଁକା, ରାଜ୍ୟସଭା ଇଲେକ୍ସନ ପାଇଁ ଏଇଟା ଆମର ବର୍ତ୍ତମାନ ଅଫିସ ହିସାବରେ କାର୍ଯ୍ୟ କରିବ। ଏବଂ 5 ତାରିଖ ସୁଦ୍ଧା ଯେକୌଣସି ସରକାରୀ ଛୁଟି ଦିନ ବ୍ୟତୀତ 11 ଘଟିକା ଠାରୁ 3 ଘଟିକା ମଧ୍ୟରେ ପ୍ରାର୍ଥୀ କିମ୍ବା ତାଙ୍କର ପ୍ରସ୍ତାବକ ଓଡ଼ିଶା ବିଧାନସଭା ସୌଧର ସମ୍ମିଳନୀ କକ୍ଷ ତଳ ମହଲା, ମାନେ ଏଇଠାରେ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ମନୋନୟନ ପତ୍ର ଦାଖଲ କରିପାରିବେ। 6 ତାରିଖ ଦିନ 11:30 ସମୟରେ ବିଧାନସଭା ସୌଧର ସମ୍ମିଳନୀ କକ୍ଷ ଏଇଠାରେ ମନୋନୟନ ପତ୍ର ଯାଞ୍ଚ କରାଯିବ ଏବଂ 9 ତାରିଖ ସୋମବାର ଦିନ ପ୍ରାର୍ଥୀପତ୍ର ପ୍ରତ୍ୟାହାର ନିମନ୍ତେ ନୋଟିସ୍ ସ୍ୱୟଂ ପ୍ରାର୍ଥୀ ଅଥବା ତାଙ୍କ ତାହା ଦଖଲ କରିଥିବା ନିମନ୍ତେ ପ୍ରାର୍ଥୀଙ୍କ ଦ୍ୱାରା ଲିଖିତ ଆକାରରେ ପ୍ରାଧିକୃତ ହୋଇଥିବା ତାଙ୍କ ପ୍ରସ୍ତାବକ ବା ତାଙ୍କ ନିର୍ବାଚନ ଏଜେଣ୍ଟ ରିଟର୍ଣ୍ଣିଂ ଅଧିକାରୀଙ୍କ ନିକଟରେ ଅପରାହ୍ନ 3ଟା ଘଟିକା ପୂର୍ବରୁ ଦାଖଲ କରିପାରିବ। ତାମାନେ ଯଦି କିଏ ୱିଡ୍ରାଲ୍ କରିବାକୁ ଚାହିଁବେ, ସେ 9 ତାରିଖ 3ଟା ସୁଦ୍ଧା ଆପଣଙ୍କର କରିବେ। ଏବଂ ନିର୍ବାଚନ ପ୍ରତିଦ୍ୱନ୍ଦିତାମୂଳକ ହୁଏ, ତାହେଲେ 16 ତାରିଖ ଦିନ, 16/3/2026 ସୋମବାର ଦିନ ସକାଳ 9ଟାରୁ 4 ଘଟିକା ମଧ୍ୟରେ ଓଡ଼ିଶା ବିଧାନସଭାର କମିଟି ରୁମ୍ 54, ଆମର ଯେଉଁଟା ଫାର୍ଷ୍ଟ ଫ୍ଲୋରରେ ଅଛି, ରୁମ୍ ନମ୍ବର 54ରେ ସେଦିନ ଆମର ନିର୍ବାଚନ ହେବ। ଏବଂ ସେଇଦିନ ରାତିରେ ହିଁ ଆମର ସନ୍ଧ୍ୟା ସୁଦ୍ଧା ଆମର ଫଳାଫଳ ଘୋଷଣା।
ଦେଖନ୍ତୁ, ଆମର ଅନରେବଲ୍ ଡିଜିପି ତରଫରୁ ଗୋଟେ ଅପରେସନ୍ ଚଲାଯାଇଛି କବଚ କରିକି। ତ ସେ ଦିଗରେ ଆମର ଗତ 13 ତାରିଖରୁ 27 ତାରିଖ ସୁଦ୍ଧା ଏ ଅପରେସନ୍ ଚାଲିଛି। ଆମର ଟୋଟାଲ୍ 12ଟା କେସ୍ ଏବେ ଯାଇ ରେଜିଷ୍ଟ୍ରେସନ୍ ହେଇଛି। ତ ଇଏ ଯେ ପଦମପୁର ଥାନାର ଗୋଟେ କେସ୍ ହେଇଥିଲା 17 ତାରିଖରେ, ସେ କେସ୍ରେ ଯେତେବେଳେ ଆମ PNB bank Padampur ଆଉ ୟୁକୋ ବ୍ୟାଙ୍କ ସେଇଠିର ଦୁଇଟା ଆକାଉଣ୍ଟକୁ ନେଇକି ଛାନବିନ ଷ୍ଟାର୍ଟ କଲେ, ତ ସେଇଠିରୁ ଯାହାର ନାଁର ଆକାଉଣ୍ଟ ଖୋଲା ହେଇଥିଲା ସେ ଲୋକଙ୍କୁ ପଚାରିଲେ, ତ ସେ ଲୋକ କାହାକୁ 2000 ଟଙ୍କା ନେଇକି ସେ ଆକାଉଣ୍ଟ ଖୋଲିଥିଲେ ଆଉ କିଏ ଅଲଗା ଲୋକଙ୍କୁ, ଅମନ ସାହୁକୁ ଦେଇ ଦେଇଥିଲେ। ତ ଅମନ ସାହୁକୁ ଯେତେବେଳେ ଆମେ ଇଣ୍ଟ୍ରୋଗେସନ୍ କଲେ, ତ ସେ କହିଲେ କି ସେ ଗୋଟେ ଝିଅ ଅଛି ଚାନ୍ଦନୀ ଅଗ୍ରୱାଲ, ସେ ପଦମପୁରର ଝିଅ ଆଉ ସେ ବମ୍ବେରେ ରହୁଛି, ତ ତାକୁ ସେ ଆଉ ବି ବହୁତ ଗୁଡ଼ାଏ ଆକାଉଣ୍ଟ ଖୋଲାଇକି ଦେଇଥିଲେ। ତ ଇଏ ଆମର ଯେତେବେଳେ ଇନକ୍ୱାରି କଲେ, ତ ପଦମପୁର, ଜଗଦଲପୁର, ଝାରବନ୍ଦ ଆଉ ପାଇକମାଲ ଚାରିଟା ଥାନା ଏରିଆରୁ ଏ ବହୁତ ଏ ଟାଇପ୍ର ଆକାଉଣ୍ଟ ଖୋଲାଇଛି 2000 ଟଙ୍କାରେ। ଆଉ ସେ ନେଇକି ସେ ବମ୍ବେରେ ଯାଉଥିଲା ଆଉ ସେଇଠି ସେ ଆକାଉଣ୍ଟକୁ ସେ 20,000, 25,000 ଟଙ୍କାରେ ଇଏ ସାଇବର ଫ୍ରଡ଼୍ ଯେ ଲୋକ କରୁଛି ତାକୁ ଦେଇ ଦେଇଥିବ। ତ ଇଏ ଆମର ଏ କେସ୍ରେ ଚାରି ଜଣକୁ ଆରେଷ୍ଟ କରାହେଇଛି। ଚାନ୍ଦନୀ ଅଗ୍ରୱାଲ, ଯିଏକି ପଦମପୁରର ଲୋକ ଅଛି, ତାଙ୍କ ଏବେ ବରଗଡ଼ରେ ରହୁଥିଲେ ଆଉ ମୁମ୍ବାଇରୁ ତାଙ୍କୁ ଆରେଷ୍ଟ କରିକି ଆମର ଟିମ୍ ଆଣିଛି। ରାକେଶ କୁମାର ମଣ୍ଡଳ, ଯିଏକି ବିହାର ସୀତାମଢ଼ିର ଲୋକ ଅଛି, ସେ ବି ବମ୍ବେରେ ରହୁଥିଲା, ସେ ତାଙ୍କ ସହଯୋଗୀ ଅଛି। ଆଉ ମୋହମ୍ମଦ ରିଜୱାନ ଆଉ ଏ ସିଦ୍ଧେଶ୍ୱର ପଟ୍ଟନାୟକ, ଏ ଦୁଇଟା ଲୋକ ପଦମପୁରର ଲୋକ ଅଛି। ଇଏ ତାଙ୍କ ମିଡ଼ିଲ୍ ମ୍ୟାନ୍ ଭାବରେ କାମ କରୁଥିଲେ। ଏଇଠି ଲୋକଙ୍କୁ ଲୁଭାଉଥିଲେ, କାହାକୁ 2000, କାହାକୁ 5000 ଦେଇକି ଆକାଉଣ୍ଟ ଖୋଲାଉଥିଲେ। ଆଉ ଏ କେସ୍ରେ ଟୋଟାଲ୍ ଆମର ଚାରିଟା ମୋବାଇଲ ଫୋନ୍ ସିଜ୍ ହେଇଛି, ଆଠଟା ଡିଫରେଣ୍ଟ ଏୟାରଟେଲ୍, VI ଆଉ ଜିଓର ସିମ୍ ସିଜ୍ ହେଇଛି। ଟୋଟାଲ୍ 7 ଲକ୍ଷ କ୍ୟାସ୍ ମିଳିଛି, 20ଟା ଚେକ୍ ବୁକ୍ ଡିଫରେଣ୍ଟ ବ୍ୟାଙ୍କସର, 19ଟା ପାସବୁକ୍ ଆଉ 38 ATM ଆଉ ଗୋଟେ କ୍ରେଡ଼ିଟ୍ କାର୍ଡ଼, ଗୋଟେ ଲ୍ୟାପଟପ୍, ପ୍ୟାନ୍ କାର୍ଡ଼ ଆଉ ଆଧାର କାର୍ଡ଼ ଏ ବି ସବୁ ସିଜ୍ ହେଇଛି। କେସ୍ 7 ଲକ୍ଷ ଟଙ୍କା ହେଇଛି। ଆଉ ଇଏ ଯଦି ଟୋଟାଲ୍ ଯେ ଚାରିଟା କେସ୍ ମୁଁ କହିଛି, ଏ ଚାରିଟା କେସେଜରେ ଯେତେବେଳେ ଆମେ ସବୁ ଆକାଉଣ୍ଟର ଡିଟେଲ୍ ବାହାର କରିଲେ ଏବେ ସୁଦ୍ଧା, ତ ପାଖାପାଖି ମୋର୍ ଦେନ୍ 7 କରୋଡ଼ର ଟ୍ରାଞ୍ଜାକ୍ସନ୍ ଏ ଆକାଉଣ୍ଟରେ ହେଇଛି, ଯେ କି ସାଇବର ଫ୍ରଡ଼୍ କରିକି ଲୋକଙ୍କୁ ଠକା ହେଇଛି।
ସାଇବର ଫ୍ରଡ୍ କେମିତି, ଏମାନଙ୍କର ତରିକା କେମିତି?
ଇଏ ୟାଙ୍କ ତରିକା ଅଛି କି ଏଇଠିରୁ ଆକାଉଣ୍ଟ ନେଉକି ସେଇଠି ଦେଇଥିଲେ। ମୁମ୍ବାଇରେ ତାଙ୍କୁ କିଏ ଲିଙ୍କ ଥିଲା କି ସେ ଲୋକ ଆସୁଥିଲେ ସବୁବେଳେ, ଅଲଗା ଅଲଗା ଲୋକ ଆସିକି ତାଙ୍କୁ 20,000 କେବେ 25,000 ଟଙ୍କାରେ ଆକାଉଣ୍ଟ ଦେଉଥିଲେ। ଇଏ ଡିଫରେଣ୍ଟ ଟାଇପ୍ର ଯେତେ ବି ସାଇବର ଫ୍ରଡ଼୍ ହେଉଛି ଡିଫରେଣ୍ଟ, ସେ ସବୁ ସାଇବର ଫ୍ରଡ଼୍ ଏଇଠି ହେଇଛି। ମୋଷ୍ଟ ଅଫ୍ ଆକାଉଣ୍ଟ ଏବେ ଫ୍ରିଜ୍ ହେଇଯାଇଛି ସେ କମ୍ପ୍ଲେନ୍ ହେଇକି ସାଇବର।
ସାର୍, କିଛି ଦିନ ତଳେ ଆମେ ଦେଖିଛୁ ପ୍ରସାଦ ଆପାର୍ଟମେଣ୍ଟରେ ଆପଣଙ୍କର 4 ଘଣ୍ଟା ପୁରା ରେଡ୍ ଚାଲିଥିଲା ପଦମପୁର ପୁଲିସ, ବରଗଡ଼ ପୁଲିସ ମିଳିତ ହିସାବରେ।
ଲିଙ୍କ କିଛି ରହୁଛି?
ତ ଇଏ ୟାଙ୍କ ଘର ଯେ ଚାନ୍ଦନୀ ଅଗ୍ରୱାଲ ଯାହାକୁ ଅରେଷ୍ଟ କରାଏ, ସେ ଏଇଠି ବି ରହୁଥିଲେ, ତାଙ୍କ ଫ୍ୟାମିଲି ଏଇଠି ରହୁଛି। ତ ସବୁ ଜାଗା ତାଙ୍କ ଯେ ଯେ ଲିଙ୍କ ଥିଲା ତାଙ୍କ ଘର ଅଛି ସବୁ ଜାଗା।
ମାନେ ମାଷ୍ଟର ମାଇଣ୍ଡ ନା ଏମାନଙ୍କର ଉପରେ କିଏ?
ନାଇଁ, ଏ ଅଛି, ଇଏ ସେଇଠି ଏଇଠିରୁ ନେଉଥିଲା ଲୋକଙ୍କୁ, ଯେ ନିରୀହ ଲୋକ ଅଛି ତାକୁ 2000 5, ଆଉ ସେଇଠି ବମ୍ବେ ଯାଇକି 20,000 25,000ରେ ସେ ଆକାଉଣ୍ଟକୁ ବିକ୍ରି କରିଦେଉଥିଲେ। ତ ଏଇ ଟାଇପ୍ର ଆଉ ବି ତାଙ୍କ ମୋବାଇଲ ଗୁଡ଼ାକୁ ଆମେ ଦେଖୁଛି, ମୋବାଇଲର ଯେତେ ଲିଙ୍କ ବାହାରିବ ସେ ଲିଙ୍କ ଉପରେ।
ଏଠି ଆମର ଯୋଉ ଗୋଟେ ଭେଲ ଥିଲା, ସେ ଭେଲର ଯୋଉ ପେକିଂ ଦିଆ ଥାଏ, ସେ ପେକିଂଟା କଟିଯାଇଛି। କଟିଗଲାରୁ ଆମେ ଫାୟାର ଷ୍ଟେସନ ଫୋନ କଲୁ, ତାଙ୍କର ଆସିକି ପାଣି ଗାଡ଼ି ଆସିକି ପାଣି ପକେଇଲା। ତାପରେ ତାଙ୍କର ଅକ୍ସିଜେନ ଆର୍ ଇଏ ମାସ୍କ ଅକ୍ସିଜେନ ଦେଇକିରି ଆମର ଲୋକ ଗଲା, ଯାଇକି ସେ ତାକୁ ବନ୍ଦ କଲା।
କଣ ଲିକ୍ ହଉଥିଲା?
ଏ ଭେଲ କଟିଗଲା।
କଣ
ଭେଲ ରାତି 1 ଖଣ୍ଡେ ହବ। ଆର୍ ଫୋନ କଲା, 15-20 ମିନିଟ୍ ଭିତରେ ଫାୟାର ଷ୍ଟେସନ ଗଲା, ଆସିଗଲା।
ଫାୟାରର କେତେ
ଗାଡ଼ି ତିନି ଚାରିଟା ଖଣ୍ଡେ, ସେମିତି ଆଉ ଗଣିନି ବାବୁ।
କେତେ ଏମୋନିଆ ଗ୍ୟାସ୍ ଷ୍ଟକ୍ ରୁହେ?
କୋଉଠି ଆମର ଗ୍ୟାସ୍ ଷ୍ଟକ୍ ରୁହେ 200 ml ବୋଲିକିରି କୁହେ ସେଟା।
କଣ କାମ ସେ ଆମୋନିଆ ଗ୍ୟାସର ଏଠି କଣ ପାଇଁ ବ୍ୟବହାର ହୁଏ?
ଏମୋନିଆ ଗ୍ୟାସ୍ ଯେ ଘରଟାକୁ ଥଣ୍ଡା କରିବାକୁ। ଆମର ଫ୍ରିଜରେ ଦିଆ ହଉନି କି? ଫ୍ରିଜ ଗାରେ ସରୁ ସରୁ ପାଇପ୍, ଏଠି ଆମର ମୋଟା ମୋଟା, ଆମର ମୋଟା ମୋଟା ପାଇପ୍। ହଁ, ତ ସେ ଭେଲ ଦ୍ୱାରା ଯିବା ଆସିବା କରେ। ଆଉ ତମର ଫ୍ରିଜ ଗାରେ ବି ଯେମିତି ଯିବା ଆସିବା କରେ ସେଇ ଭେଲ ଦ୍ୱାରା। ତ ସେଇ ଭେଲ ଗୋଟାଏର ତା ପେକିଂଟା କଟିଗଲା। ଏଇଟା ପ୍ରଥମ ହେଇଛି, ଆମର କେବେ ହେଇନି। ଆର୍ କାଲି ହିଁ ତ ମେସିନ୍ ଚାଲିବା ଆରମ୍ଭ ହେଇଥିଲା। ସନ୍ଧ୍ୟା 7ଟାରେ ମେସିନ୍ ଚାଲିଥିଲା, ରାତି 12ଟା ବେଳକୁ କଟିଗଲା।
କେତେ ସମୟ ଧରି ଚାଲିଲା? କେତେ ସମୟ ଧରି ଚାଲିଲା?
ନାଇଁ, ସେଟା ତ ବର୍ଷରେ ଥରେ ପୁରା ଟୋଟାଲି ପେକିଂ ଫେକିଂ, ତେବେ ବି କୋଉଠି ଗୋଟେ ଅନଥ୍ରେଡ ହେଇଗଲା। ହଁ, ମେସିନାରୀ କଥା। ହଁ, ଡ୍ୟୁଟିରେ ନା, ମେଡିକାଲ ନାଇଁ, ଗ୍ୟାସଟା ବାହାରିଗଲେ ଜଣା ପଡିବ ନା। ହଁ, ଆସିକି ସବୁ ଲୋକ ଡକାଡକି କଲା ବେଳକୁ ଫାୟାର ଷ୍ଟେସନ, ହଁ, ଆଖି ତ ପଡିବ।
ଆଖି ପଡିଲା।
ଆଚ୍ଛା, ଆମର ଅଭ୍ୟାସ ଅଛି। ହଁ, ଆମର ଅଭ୍ୟାସ ଅଛି, ଗ୍ୟାସ୍ ଟିକେ ଲାଗିଲେ ବି ଆମେ ସମ୍ଭାଳି ଦବୁ। ହଁ, ଏଇ ଯେ ଏବେ ମେସିନ ଘରକୁ ମୁଁ ଗଲି, କଣ କିଛି ପିନ୍ଧିଛି? ନାହିଁ। ତମର ନାକ ମାକ ଜୁଡି ହେଇକି ଗଲ, ଏଇଆ ଆଉ କଣ।
ଯେ ପୋଲିସ ସବୁ କହିଲା ଲୋକ ପଳା ଚାଲ।
और जैसा आप जानते हैं, कल भारतीय जनता पार्टी के राष्ट्रीय अध्यक्ष माननीय नितिन नबीन जी ने एक सीरीज आरंभ किया था, कॉम्प्रोमाइज्ड गांधी परिवार, और आज उसी संदर्भ में हम उसे आगे बढ़ाएंगे। कभी कभी मुझे लगता है कि we have given a long rope to the Congress party और कांग्रेस पार्टी के असलियत को, कांग्रेस पार्टी के परिवार के असलियत को, परिवार ही कांग्रेस है, इसलिए नेहरू, इंदिरा, सोनिया गांधी, राजीव गांधी, राहुल गांधी, प्रियंका वाड्रा, इनके असलियत को जनता के समक्ष संपूर्ण रूप से बार बार रखना पड़ेगा, ताकि इनकी डायनास्टी कितनी कॉम्प्रोमाइज्ड है, इनकी हालत कितनी कॉम्प्रोमाइज्ड है और इनके कॉम्प्रोमाइजेस के कारण भारतवर्ष को क्या सहना पड़ा है, क्या हानि हुई है, what losses has India taken upon itself because of the compromises of the dynasty of the Gandhi family is something which we have to remind the Gen Z and the others in the country again and again. आज इसी कड़ी में कुछ विषय मैं आपके समक्ष रखूंगा, मगर सर्वप्रथम मैं ये कहना चाहता हूं कि जो वर्ल्ड एआई समिट हुई थी, आज हमने देखा कि उसके पीछे एक बहुत सोचा समझा प्लान्ड अरेंजमेंट था। सोशल मीडिया में भी हमने देखा कि रील्स चल रही है और लोगों ने बकायदा ट्वीट करके रील्स के माध्यम से यह बताया है कि उन्हें कांग्रेस कार्यालय से और कांग्रेस के बड़े लोगों का मैसेज आया था कि यदि आप वर्ल्ड एआई समिट के खिलाफ ट्वीट करेंगे या कोई रील बनाएंगे तो आपको 25,000 रुपए, 50,000 रुपए, 1.5 लाख तक आपको पैसा दिया जाएगा। अनेकों ऐसे उदाहरण हम सोशल मीडिया में देख रहे हैं और ये ऑथेंटिक है, क्योंकि बकायदा मैसेजेस डालकर दिखाए गए हैं। मैं भी मीडिया में देख रहा था, कई चैनल्स इसे चला रहे हैं। तो ये जो राहुल गांधी का पूरा का पूरा एक प्रिपेयर्डनेस था भारतवर्ष को नीचा दिखाने में, और जो स्लोगन वो कॉम्प्रोमाइज्ड का यूज कर रहे हैं, आज हम बताना चाहते हैं कि वास्तविक रूप में कॉम्प्रोमाइज्ड कौन है। इस सिलसिले में, पूरे इस कड़ी में सर्वप्रथम नेहरू जी का नाम आता है। How Nehru was compromised and how the compromises of Nehru compromised our country, आज इस विषय में कहूंगा मैं। चचा नेहरू बोला जाता था उनको, चचा नेहरू, he was compromised Nehru, चचा कॉम्प्रोमाइज्ड। वो चचा नेहरू नहीं थे, वो चचा कॉम्प्रोमाइज्ड थे। मुझे लगता है आज से उनको चचा कॉम्प्रोमाइज्ड के नाम से ही बोलना चाहिए। जब चचा ही कॉम्प्रोमाइज्ड होगा तो क्या देश का हाल होगा, आप सोचिए जरा। अब ये चचा कॉम्प्रोमाइज की पूरी कच्ची चिट्ठी है, बहुत बड़ी चिट्ठी है, कच्ची चिट्ठी। मैं प्रयास करता हूं कि एक एक करके इस विषय को रखूंगा और आप सब भी देखेंगे। और ये चचा कॉम्प्रोमाइज्ड की जो गलतियां थी, ये कोई नीति
आज एसआईआर को जब बैठक होने जा रहे, वो विचार व्यवस्था का कोऑपरेशन से ये हो रहा है। उन लोग पूरा विषय को जुडिशरी के अंदर देखा जा रहा है और वो लोग ही पूरा व्यवस्था को देख रहे हैं, कमीशन और एक तरफ राज्य के प्रशासन। लेकिन पहला दिन से अगर ममता बनर्जी सहयोगिता करते तो आज ये दिन देखना नहीं पड़ता। पहला दिन से एसआईआर को और ईसी का असहयोगिता, इसके लिए आज ये कारण हुआ कि ममता बनर्जी का प्रशासन पूरा राजनीतिकरण हो गया है। अदालत के कोई भरोसा ये प्रशासन के ऊपर नहीं है। इसीलिए आज 400 विचारपति को झारखंड और उड़ीसा से बुलाया जा रहा है, ताकि 60 लाख जो नाम अभी तक बाकी है, जो लॉजिकल डिस्क्रिपेंसी के कारण से, उसको ठीक किया जाए 28 तारीख के अंदर। और 28 तारीख के बाद अगर होगा तो वो सप्लीमेंट्री लिस्ट में धीरे धीरे उसको किया जाएगा। लेकिन आज कुछ नहीं होता। अगर पहला दिन से जैसे 11 राज्य में एसआईआर हो रहे, इधर भी अगर सरकार अगर मदद करते, सहयोगिता करते। लेकिन ममता बनर्जी सोचे थे कि वो आग जला के रख देंगे, वो हिला के रख देंगे और ऐसा करने से एसआईआर रुक जाएगा। लेकिन एसआईआर रुका नहीं। एसआईआर कंप्लीट होने के और 2 दिन बाकी और बंगाल के लोग एक स्वच्छ वोटर रोल के ऊपर 2026 में वोट करने जाएंगे।
1.2 करोड़ जो वोटर लिस्ट है वो डिलीट हो रहा है और मुख्यमंत्री ममता बनर्जी को कहीं डर है कि जो वोटर लिस्ट खत्म होने से तो उनके कहीं वोट पर प्रभाव पड़ेगा। इस विषय में वो कह रही है कि अगर वैध वोटर लोग जो है उनका नाम बाद जाता तो वो आंदोलन करेंगे। वो शुरू से कह रही है, क्या कहेंगे इस विषय में?
आज पता नहीं उनको कहां से मालूम चला कि 1 करोड़ 20 लाख नाम बाद हो रहे। लेकिन अगर बाद हो रहे और ये वैध वोटर है, अवैध वोटर तो बाद होगा ही, डिलीट होगा ही, लेकिन अगर वैध वोटर बाद हो रहे, डिलीट हो रहे, तो इसका दायित्व तो मुख्यमंत्री आपके है, क्योंकि पहला दिन से आप जो असहयोगिता, नॉन कोऑपरेशन किए हैं इसी के साथ, और ये जो व्यक्ति लोग जो अपलोड करने का दायित्व में थे, जो ईसी का एसआईआर का दायित्व में थे, वो तो आपके प्रशासन के लोग थे। आज बीएलओ बोलिए, आज ईआरओ बोलिए, एईआरओ बोलिए, आज डीओ बोलिए, सब तो आप ही के लोग हैं। पहला दिन से आप हुमकी दिए हैं, ये नहीं कर पाएंगे, ये अपलोड नहीं होगा, डेटा एंट्री ऑपरेटर हम लोग नहीं देंगे। आपका विधायक ममता बनर्जी मोनिरुल इस्लाम बीडीओ को मारे, उसका ऑफिस में घुसकर एफआईआर तक कोई शास्ति नहीं हुआ। आज इसी ने बोला डीजी को कि 19 तारीख फॉर्म 7 जिस दिन जमा करने का था, जला दिया गया आप लोग का सामने। 2800 जगह में एफआईआर हुआ, एक्शन टेकन रिपोर्ट मांगे थे, लेकिन आज तक एक्शन टेकन एक्शन ही नहीं हुआ तो रिपोर्ट कहां से आएगा? तो ममता बनर्जी, आप फिर से चाहते हैं कि सीएए के टाइम जैसे आप उस्काए थे, इंस्टिगेट किए थे पब्लिक को, और पब्लिक उतार के सरकारी संपत्ति आग लगा दिया था, खत्म कर दिया था, आप वैसा ही इंस्टिगेशन फिर से कर रहे ताकि 28 तारीख जब लिस्ट निकलेगा तब फिर से इंस्टिगेशन हो। तो हम
फाइनल लिस्ट भी आने वाली है। ममता बनर्जी का कहना है कि छुपा रुस्तम जो है वो काम पर है और उन्होंने एक अंदेशा जताया कि 1.2 करोड़ लोगों के नाम जो है वो काटे जा सकते
नहीं, सिर्फ ममता जी नहीं, मैं जितना देख रहा हूं मेन स्ट्रीम मीडिया के भी कुछ प्रिंट में और सोशल मीडिया में अलार्मिंग है। मैं बता रहा हूं, जितने पुराने चीफ इलेक्शन कमिश्नर्स हैं या इलेक्शन कमिश्नर्स, कोई इस तौर तरीके के साथ नहीं है। ऐसा कौन सा नायाब कोहिनूर ढूंढ के लाए हुए हैं आज वाले मुख्य चुनाव आयुक्त साहब? इसलिए शक होता है कि इलेक्शन कमीशन जैसी संस्थाएं अगर वो करती ना प्रतीत होती है जिनके लिए उनका जन्म हुआ था, तो जाहिर तौर पर कुछ तो है जिसकी पर्दादारी है।
फाइनल लिस्ट भी आने वाली है। ममता बनर्जी का कहना है कि छुपा रुस्तम जो है वो काम पर है और उन्होंने एक अंदेशा जताया कि 1.2 करोड़ लोगों के नाम जो है वो
छुपे हुए थे, इस तरीके की बात आ रही है जो यूथ कांग्रेस के जिन्होंने
देश की प्रतिष्ठा पर लगातार होची व राष्ट्र विरोधी राजनीति करना और अंतर्राष्ट्रीय एआई समिट जैसे वैश्विक आयोजन के दौरान यूथ कांग्रेस द्वारा कपड़े उतारकर किया गया प्रदर्शन केवल एक राजनीतिक विरोध नहीं है। ये जंतर मंतर पर किया गया विरोध नहीं है, ये बोट क्लब पर किया गया विरोध नहीं है, बल्कि भारत की अंतर्राष्ट्रीय छवि को ठेस पहुंचाने की सुनियोजित षड्यंत्र का प्रयास है। जो तथ्य सामने आ रहे हैं ये स्पष्ट संकेत देते हैं कि ये एक अंतर्राष्ट्रीय षड्यंत्र के तहत कांग्रेस के शीर्ष नेतृत्व के इशारे पर रचा गया महा महा बड़ा षड्यंत्र है। देश की प्रतिष्ठा दांव पर लगाकर राजनीति करना चाह रहे हैं, देश को बदनाम कर कर राजनीति रोटियां सेकने का प्रयास किया जा रहा है। यह दुर्भाग्यपूर्ण है। उससे भी अधिक गंभीर यह है कि जिन लोगों पर अंतर्राष्ट्रीय समिट के दौरान षड्यंत्र के तहत बाधित करने का आरोप है, उन अमेठी के अपराधियों को, भारत विरोधी कार्य करने वाले अपराधियों को हिमाचल प्रदेश में कथित रूप से अवैध संरक्षण दिया जा रहा है। दिल्ली पुलिस के बाद वैध वारंट और टूरिस्ट रिमांड के आधार पर कार्रवाई करने पहुंची थी, तो रास्ता रोककर उन्हें डिटेन करना संघीय ढांचे और राष्ट्रीय सुरक्षा कानून व्यवस्था की भावना के साथ एक बड़ा खिलवाड़ है। ये दुर्भाग्यपूर्ण।
सर, एफआईआर भी दर्ज हुआ है, क्या कहेंगे इस पूरे?
आप यूपी से यूथ कांग्रेस के गुंडों को बुलाकर अंतर्राष्ट्रीय मंच पर देश को बदनाम करने का षड्यंत्र करें और फिर उन्हें हिमाचल में जाकर संरक्षण दें, और जब हिमाचल की सरकार उन्हें संरक्षण दे रही हो, ऐसे में सभी नियमों का पालन कर दिल्ली की पुलिस वहां पहुंचे।
I listen to our farmers, and this is across the country. They have always got complaints, always facing difficulties.
ഞാൻ ഈ രാജ്യത്തുടനീളം സഞ്ചരിക്കുമ്പോൾ, കർഷകരെ കാണുമ്പോൾ, എപ്പോഴും അവരെ കേൾക്കുമ്പോൾ അവർക്ക് പറയാൻ ഒരുപാട് പരാതികൾ ഉണ്ടാവാറുണ്ട്, അവർക്ക് പറയാൻ ഒരുപാട് പ്രയാസങ്ങൾ ഉണ്ടാവാറുണ്ട്.
Today when you were speaking, I was thinking about agriculture in India.
നിങ്ങൾ ഇന്ന് എന്നോട് സംസാരിക്കുമ്പോൾ, അത് കേട്ടുകൊണ്ടിരിക്കുമ്പോൾ ഇന്ത്യയിലെ കാർഷിക മേഖലയുടെ അവസ്ഥയെ സംബന്ധിച്ച് ഞാൻ ചിന്തിക്കുകയായിരുന്നു.
You were talking about man-animal conflict, young lady over there.
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।